ହଇଜା ହଜାଇଛି ଭୋକିଲାଙ୍କ ଭୋକ। ବିସ୍କୁଟ_ପାଣିରେ_କଟୁଛି_ଜୀବନ। ଡାଇରିଆ_ରୋଗରେ_ଲାଗୁଛି_ବ୍ରେକ। ଗତ ସପ୍ତାହ ତଳେ ଯାଜପୁର ଜିଲ୍ଲାରେ ଡାଇରିଆ ରୋଗରେ ସଂକ୍ରମିତ ହୋଇ ଜିଲ୍ଲାର ବିଭିନ୍ନ ଚିକିତ୍ସାଳୟରେ ରୋଗୀ ଚିକିତ୍ସିତ ହେଉଥିବାର ଦେଖିବାକୁ ମିଳିଥିଲା। ପ୍ରଥମେ ଏହି ରୋଗ ଜିଲ୍ଲାର ଧର୍ମଶାଳା, ବଡ଼ଚଣା, ଦାନଗଦି, କୋରେଇ ବ୍ଲକରେ ହୋଇଥିବା ବେଳେ ଧୀରେ ଧୀରେ ଏହି ଡାଇରିଆ ରୋଗ 7 ବ୍ଲକ ଏବଂ 2 ପୌରାଞ୍ଚଳରେ ଦେଖିବାକୁ ମିଳିଥିଲା। ଦୈନିକ ଶତାଧିକ ରୋଗୀ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ବେଳେ ସେମାନଙ୍କ ମଧ୍ୟରୁ କିଛି ରୋଗୀ ମୃତ୍ୟୁବରଣ କରିଛନ୍ତି। ଏହି ଡାଇରିଆ ରୋଗ ଧୀରେ ଧୀରେ ହଇଜା ମହାମାରୀରେ ରୂପାନ୍ତରିତ ହୋଇସାରିଥିଲା। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ପ୍ରଶାସନ ଚିନ୍ତାର କାରଣ ପାଲଟିଥିଲା ଏହି ରୋଗ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଏହି ରୋଗର ମୂଳୋତ୍ପାଟନ ନିମନ୍ତେ ଅଣ୍ଟା ଭିଡ଼ିଥିଲେ। ପ୍ରତ୍ୟେକ ଦିନ କେନ୍ଦ୍ରୀୟ ଡାକ୍ତରୀ ଦଳ ତଥା ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ଶାସନ ସଚିବ ସମେତ ବିଭିନ୍ନ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚ ପଦାଧିକାରୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିବା ସହ ଡାଇରିଆ ରୋଗୀଙ୍କୁ କିପରି ଭେଟି ରୋଗର ନିରାକରଣ କରାଯାଇପାରିବ ସେଥିପ୍ରତି ଗୁରୁତ୍ୱ ଦେବା ସହିତ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଇବାକୁ ପରାମର୍ଶ ଦେଉଥିଲେ। କିଛି ସ୍ୱତନ୍ତ୍ର ଦଳ ଜିଲ୍ଲାର ବିଭିନ୍ନ ଡାଇରିଆ ସଂକ୍ରମିତ ଅଞ୍ଚଳକୁ ବୁଲି ଆସିବା ସହ ଦୂଷିତ ଜଳ ଡାଇରିଆର ମୂଳ କାରଣ ବୋଲି କହିଥିଲେ।
5 ଦିନ ହେଲା ଆସିକି ରହିଛୁ। ତାପରେ ଆମର ତ ପେସେଣ୍ଟ ପାଖରେ ନିହାତି ତ ଜଣେ ରହିବା କଥା। ପେସେଣ୍ଟକୁ ଯାହା ବା ଖାଇବାକୁ ଦିଅନ୍ତୁ ନା କାହିଁକି, ବର୍ତ୍ତମାନ ଏଇ ସାଥେ ଦୋକାନ ବଜାର ବନ୍ଦ କରିଦେଇଛନ୍ତି, ଆମେମାନେ କିଛି ଖାଇବାକୁ ପାଉନୁ।
ଅସ୍ୱାସ୍ଥ୍ୟକର ପରିବେଶରେ ବିକ୍ରି ହେଉଥିବା ଖାଦ୍ୟଗୁଡ଼ିକୁ ରୋକିବା ଲାଗି ଜିଲ୍ଲାର ବିଭିନ୍ନ ରାସ୍ତାକଡ଼ରେ ଲାଗୁଥିବା ଫାଷ୍ଟଫୁଡ୍, ଗୁପଚୁପ୍, ଆଇସ୍କ୍ରିମ୍ ଦୋକାନଗୁଡ଼ିକୁ ପ୍ରଥମେ ବନ୍ଦ କରାଯାଇଥିଲା। ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ଜଳଖିଆ ଦୋକାନ ଉପରେ ଚଢ଼ାଉ କରାଯାଇ ବାସି ଖାଦ୍ୟ ବିକିବା ଅଭିଯୋଗରେ ସିଲ୍ କରାଯାଇଥିଲା। ଏହାପରେ ଜିଲ୍ଲାର ସମସ୍ତ ହୋଟେଲ, ଜଳଖିଆ ଦୋକାନକୁ କିଛି ଦିନ ପାଇଁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ବର୍ତ୍ତମାନ ଡାଇରିଆ ରୋଗୀଙ୍କର ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ସେ ଯାହା ହେଉନା କାହିଁକି, ପ୍ରଶାସନର ଏପରି ନିଷ୍ପତ୍ତି ଯୋଗୁଁ ଡାଇରିଆରେ ଲାଗିଛି ବ୍ରେକ୍। ଗୋଟେ ପଟେ ସହରର ସମସ୍ତ ଖାଇବା ଦୋକାନ ବନ୍ଦ ରହିଥିବା ବେଳେ ମେଡିକାଲ ପାଖକୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟ କେବଳ ବିସ୍କୁଟ ପାଣି ପିଇ ଦିନ କାଟୁଥିବାର ଦେଖିବାକୁ ମିଳିଛି। କହିବାକୁ ଗଲେ ହଇଜା ରୋଗ ଏବେ ପେଟର ଭୋକକୁ ମଧ୍ୟ ହଜାଇ ଦେଇଛି। ରୋଗୀଙ୍କ ସମ୍ପର୍କୀୟ ଶୁଖିଲା ଖାଦ୍ୟକୁ ଖାଇ ହଇଜା ମହାମାରୀ ଆଗରେ ନିଜ ଭୋକକୁ ମଧ୍ୟ ହଜାଇ ଦେଇଛନ୍ତି।
ଆଉ ସବୁ ତ ଖାଇବା ପିଇବା ପାଇଁ କିଛି ଏଠି ସୁବିଧା ନାହିଁ, ଦୋକାନପତ୍ର ବି ବନ୍ଦ କରିଦେଇଛନ୍ତି। ପେସେଣ୍ଟ ପାଇଁ ସିନା ଚୁଡ଼ା କଦଳୀ ଖାଇବାକୁ ଦେଉଛନ୍ତି, ଆମେ ଏଠି ଭୋକ ଉପାସରେ ପଡ଼ିକି ରହୁଛୁ ପେସେଣ୍ଟ ପାଖରେ। ସେଥିପାଇଁ କିଛି ଅନୁରୋଧ କରୁଛୁ ଯେ ଆମ ପାଇଁ କିଛି ଖାଇବାର ବ୍ୟବସ୍ଥା କରନ୍ତୁ।
ଏବଂ ଡାଇରିଆ ଯେଭଳି ଭାବରେ ଯାଜପୁର ଜିଲ୍ଲାରେ ବ୍ୟାପିଥିଲା ଏବଂ ବିଭିନ୍ନ ଗ୍ରାମାଞ୍ଚଳଠୁ ସହରାଞ୍ଚଳ ପର୍ଯ୍ୟନ୍ତ, ଏ ଯେଉଁ ତ୍ୱରିତ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଲା, ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ଜନସାଧାରଣ ଏହାକୁ ସ୍ୱାଗତ କରିବା ଦରକାର। ଏବଂ ଇତିମଧ୍ୟରେ ଜନସାଧାରଣ ଯେଉଁ ହଇରାଣର ସମ୍ମୁଖୀନ ହେଉଛନ୍ତି ଖାଦ୍ୟ ପାଇଁ ଏବଂ ଜଳଖିଆ ପାଇଁ, ଟିକେ କଷ୍ଟବର୍ଗ ନିଅନ୍ତୁ, କିନ୍ତୁ ମହାମାରୀକୁ ରୋକିବା ପାଇଁ ଏଥିରେ ସହଯୋଗ କରିବାର ଆବଶ୍ୟକତା ରହିଛି।
ଦେଖିବାକୁ ଗଲେ ସହରର ସମସ୍ତ ଉଠା ଦୋକାନୀ ଓ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ ହେବା ଫଳରେ ଡାଇରିଆ ରୋଗରେ ଏବେ ବ୍ରେକ୍ ଲାଗିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସହରର ବୁଦ୍ଧିଜୀବୀ ସରକାରଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଯାଜପୁର ତାପସ ପାଲଙ୍କ ରିପୋର୍ଟ, MLTV Odia.